ଇଏ ଓଷ ଖାଇନି ଏ।
ସେକାନି ପର୍ବତ ସେକାନି ପର୍ବତ ମଝିରେ ଯାଉଛି ନଈ, ମାଇ ପର ଯିଏ ଗୋଡ଼ ଚିପୁନି ଭାଇ ଢୋଲିଆ ସେ ଘଇ ତାର ଲେଖା ନାହିଁ।
ବୁଝିଲା ମାଷ୍ଟେ, ଏଇଟା ଓଲଟା କରିଦେଲା।
କଣ ହେଲା?
ଏକାନି ପର୍ବତ ସେକାନି ପର୍ବତ ମଝିରେ ଯାଉଛି ନଈ।
ହଁ, ହେଲା।
ମାଷ୍ଟେ, ଆରେ ଘଇତାର ଯିଏ ଗୋଡ ପିଚି ନାଇଁ ହଇଲ ସତେ ସେ ମାଇ ପରେ ଲେଖା ନା।
ହଁ। ହେଲାନି। ଏ କୃଷ୍ଣା, ନଖକୁ ମାଂସ ଯେମିତି
ଘଇତାକୁ ମାଇ ପଶିଛି।
ଘଇତାକୁ ମାଇ ପରେ।
ତମେ ଯଦି ଏମିତି ଗଣ୍ଡଗୋଳ କରିବ କି ଛଡିଆ ଲୋକ ନାହିଁ ନାଇଁ, ତମେ ଯଦି ବାଡା ପିଟା ହବ।
ସୁନ୍ଦରୀ, ତୋ ମା ତା ଭଉଣୀ କାଇଁ ବଡ ପାଟି କରୁଲ ନାଇଁ?
ନାଇଁ, ଆଜି ଖାଇନି ତ ବଡ ପାଟି ନାହିଁ।
ଓ
ହେଲେ ଡାକି ନ ଦେଲି, ଆରେ ଦେଖାଇ ଦେଲି। ହଁ।
ଡାକିଦେଲି, ମେଲେଇ ଦେଲି ଆଜ୍ଞା, ଡାକିଦେଲି ମୁଁ ପୁଣି ଏ ସମସ୍ତଙ୍କୁ ସବୁ ଯାକ, ଜଣେ ନାଇଁ ସବୁ ଯାକ ଆଜ୍ଞା ଡାକିଦେଲି ମୁଁ ପରା ଏ ସବୁ ଯାକ ମେଲେଇ ଦେଲି, ଯାଇ କରି ମୁହିଁ ତ ଦେଖ ପୁରେଇ ଦେଲି, ବଳ ଭାଙ୍ଗିଲୁ କୁରୁ ମୁଁ ଗାଡ଼ି ନ ଦେଲି।
ହଁ, ଠିକ। ହଁ। ଠିକ। ଆହା, ଠିକ। ଯଦି ନା ହନୁମନ୍ତ ବିଚାର କଲା, ଆରେ ଛାତି ଗଣ୍ଠିକ ମାତ୍ର ଚିରିଣ ଦେଲା।
ଠିକ।
ଆରେ ଶ୍ରୀରାମ ଲକ୍ଷ୍ମଣ ମାତ୍ର ଅଛନ୍ତି, ମା ଜାନକୀ ଶ୍ରୀରାମ ଯେ ବାସ କରିଛନ୍ତି।
ଠିକ।
ବଳ ଭାଙ୍ଗିଗଲା ଗୁରୁ ମାତ୍ର ଛାଡି ଦିଅନ୍ତି।
ହଁ।
ପାଇବ କି ତୁମ୍ଭ ମତି କାଳିଆ ହାତୀ, ପାଇବ କି ତୁମ୍ଭ ମତି?
ଆଜ୍ଞା, ଏ ନଈରେ ପୋତିଲି ବେତଲ ଛଇଲି, ନଈରେ ପୋତିଲି ବେତ।
ଠିକ।
ବୁଝିଲୁ ନା ସଜନୀ? ଆଉ ତୁମେ କାଳି ଗୋରି ଦୁହେଁ ନ ହକା ବେତ ଛଇଲି ମଣି ମୁଁ ବସି ଯୋଡ଼ି ଦେବି ଗୀତ।
ହଁ।
ହେଲେ ମାଷ୍ଟେ କହିବୁ ଢେକ, ଚାଲୁ ଚାଲୁ ଦେଖିବା ଚାଲୁ।
ହଁ।
ହୁଁ ଆହା ଆହା,
ଏ
ନାଣ୍ଡି ଯାଉଛୁ ନା?
ମାଲୋ କେତେ ବଡ ପ୍ରସନ୍ନ ମାଲୋ, କେତେ ବଡ ପ୍ରସନ୍ନ ମାଲୋ। ଏ ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ଅମୂଲ୍ୟ ଧନ ମାଲୋ, କେତେ ବଡ ପ୍ରସନ୍ନ ମାଲୋ।
ଏ
ପଚାରି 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 କାଢିଲେ ଅଣ ମାଲୋ, କେତେ ବଡ ପ୍ରସନ୍ନ ମାଲୋ।
ରହିଯା ବାପା, ଡାଲି ବନ୍ଦ କର, ବନ୍ଦ କର ଡାଲି। ଅଣ ବାହାରିଲା, ଅଣ ଗୋଳେଇ ଖାଇବାକୁ ଅଣ ବାହାରି ପଡିଲା।
ଓ
ଏ ନାନୀ ଆଲୋ, ପଚାରି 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 କାଢିବେ ଅଣ ମାଲୋ, କେଡେ ବଡ ପ୍ରସନ୍ନ ମାଲୋ।
ଛାଡ଼ କାଢିଦେଲେ।
ସଭାରେ ବସାଇ ଦେଲୁ ଆରେ ଭାଇ, ମେଲେଇ ଦେଲା ତାର କୁରୁ ଏ ଯୋଉ ପଶା ଖେଳ, ପଶା ଖେଳ ପାଲଟା ମେଲାଇଣ ଦେଲା। ପଶା କାଠି ଯାକରେ ହାତରେ ଧରିଲା। ଯେତେବେଳେ ତାନ ଡାକି ଦୁର୍ଯ୍ୟୋଧନ ପାଲ ଉପରେ ଦେଲା ନେଇ ଫେଙ୍ଗିଣ, ପୁରେଇ ଦେଲା, ମେଲେଇ ଦେଲା, ଡାକିଦେଲା, ଡାକିଦେଲା, ମେଲେଇ ଦେଲା ପାଲଟା ଭାଇ, ପଶା କାଠି ଯାକ ଫିଙ୍ଗି ଦେଲା ନେଇ।
ହଁ।
ଶେଷକୁ ମନ ଭାଙ୍ଗିଲା ତାହାର,
ହଁ,
ବଳ ଭାଙ୍ଗିଗଲା, ଧନ ସରିଗଲା ତାର।
ଠିକ।
ଯୁଧିଷ୍ଠିର ଦେବଙ୍କର ରାଜ୍ୟ ବାଡ଼ି ବୃତ୍ତିମାନ, ଧନ ସୁବର୍ଣ୍ଣ ଅଳଙ୍କାର ପୂର୍ଣ୍ଣ।
ହଁ।
ଭାରିଜା ଭାଇ ମାନଙ୍କୁ ହାରିଲେ, ଯେତେବେଳେ ସବୁ ଯାକ ସାରିଦେଲେ, ଯୁଧିଷ୍ଠିର ଦେବ ଦୁର୍ବଳ ହୋଇଲେ।
ହଁ।
ଏ ଯୋଉ ପଶା ପାଲଟାକୁ କାଠିକୁ ଫିଙ୍ଗିଲେ, ଛାଡ଼ି ଦେଇ ବାପ ନିରାଶ୍ର ହୋଇଲେ।
ହଁ। ହେଲେ ଆଜ୍ଞା,
ମନ କି ପାଇବ ମୋ କାଳିଆ ଧନ, ଧନ୍ୟ ଧନ୍ୟ ତୁମ୍ଭର ପ୍ରସନ୍ନ।
ଆରେ ବାପା ବାଜାବାଲା, ଆପଣ କହିଲେ ଯୋଉଦିନ ଦୁର୍ଯ୍ୟୋଧନ ପଶା ଖେଳୁଥିଲେ, ଡାକିଥିଲେ,
ହଁ, ପଶା ଖେଳିଥିଲେ ପାଣ୍ଡବ ପାଞ୍ଚ ଭାଇକି ଡାକିଲେ,
ଡାକି କରି ସେ ପଶା କାଠିଟାକୁ ମେଲେଇଛନ୍ତି,
ମେଲେଇ ଦେଲେ, ଯୋଉ ପଶା ପାଲଟାକୁ
ପାଲଟାକୁ ମେଲେଇ ଦେଇଛନ୍ତି, ପୁରେଇ ଦେଲେ,
ପୁରେଇ ଦେଲେ, କାଠିଟାକୁ ପୁରେଇ ଦେଲେ, ପାଲ ଭିତରେ ଫିଙ୍ଗି ଦେଲେ।
କାଠିଟାକୁ ପୁରେଇ ଦେଲେ, ବଳ ଭାଙ୍ଗିଲେ ଗୁରୁ,
ଯେତେବେଳେ ଧନ ପଇସା ସବୁ ସରିଗଲା, ରାଜ୍ୟ ବାଡ଼ି ବୃତ୍ତି, ଶେଷକୁ ମାଇପକୁ ଭାଇକି ମଧ୍ୟ ହାରିଦେଲେ, ଦୁର୍ବଳ ହୋଇଗଲେ ରେ ବୀର ଯୁଧିଷ୍ଠିର, ନିରାଶ୍ର ହୋଇ ବସିଲେ ସଭାର ମଧ୍ୟର।
ସରିଗଲା। ହଁ ହଁ, ସତ କଥା। ହେଲା ମାଷ୍ଟର, ଆପଣ କହିବା କଥା ମୁଁ କାଟିବିନି, କାହିଁକି ଆପଣଙ୍କର ମଧ୍ୟ ଚାନ୍ସ ଆଉଛି।
ହବନି? ହଁ ହଁ, ହେଲା ହେଲା,
କାହିଁକି ପଛା ଖେଳିଥିଲେ, ପାଲଟାକୁ କାଟିଥିଲେ, ପୁଣି ବଳ ଭାଙ୍ଗିଲେ ଗୁରୁ ପଛା କାଟି ଛାଡ଼ି ଦେଇଥିଲେ, ଛାଡ଼ି ଦେଇଥିଲେ।
ଦୁର୍ବଳ ହେଇଗଲା ଯୁଧିଷ୍ଠିର ପୁରା। ହଁ
ହେଲେ ଆପଣଙ୍କ କହିବାର ନ କାଟିବି
ହଁ ହଁ,
ମୋହର ପ୍ରସନ୍ନ ଲେଖା, ମୋହର ପ୍ରସନ୍ନ ଲେଖା ନ ହଉଛି ଏକା।
ଠିକ।
କୋଟିକ କୁମାର ଶୁଖିଲା ଭାତ ଖାଇଥିଲା ମାତର, ଚାଲିବା ପାଇଁ ତାର ଶକତି ନାହିଁ।
ଠିକ,
ଯେତେବେଳେ ବଳ ସରିଗଲା ଭାଇ, କବାଟ ଖୋଲିଦେଲା ରାଜା ଦୁର୍ଯ୍ୟୋଧନ, ମନ୍ତ୍ରୀ ପଣରେ କରିଲା ଗ୍ରହଣ।
ହଁ ଠିକ।
Thank you very much.
ଆଜ୍ଞା ମୁଁ କହିଥିଲି ଡାକିଦେଲା, ମେଲେଇ ଦେଲା, ପୁରେଇ ଦେଲା, ବଳ ଭାଙ୍ଗିଲୁକୁରୁ କାଢିଦେଲା। ଦୁର୍ଯ୍ୟୋଧନ ଯୋଉ 100 ଭାଇକୁ ଡାକି ଘର ଭିତରେ ନାଇଥିଲା।
କେତେ ଭିତରେ ପିଲା ଅଛି, ଛାଡ଼ିବି ନା କଣ?
ଏ ନା ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏ କେ କଟ କଟ ଶଗଡ଼ ଗାଡ଼ି ଯାଉଛେ ଗଡ଼ି, ହଇଲ କେ କଟ କଟ ଶଗଡ଼ ଗାଡ଼ି ଯାଉଛେ ଗଡ଼ି। ଆରେ ବୁଲେଇ କିରି ମୁଁ ତାହାକୁ ନାନୀ ଦେଇଛି ମାଡ଼ି, ନାନୀ ଦେଇଛି ମାଡ଼ି।
ଠିକ। ହଁ, ହେଲେ ପ୍ରଶ୍ନ କଣ ହେଇଛି?
ଆଜ୍ଞା କେ କଟ କଟ ଶଗଡ଼ ଗାଡ଼ି ବୁଲେଇକିରି ଭିତରେ ଦେଇଛି ମାଡ଼ି।
କେଁ କଟ କଟ ଶଗଡ଼ ଗାଡ଼ି ଓ ବୁଲେଇକିରି ଦେଇଛି ମାଡି।
କିଏ ଦେଖିଥିଲା କହ, କିଏ ଦେଇଛି କାଡି?
ଓ କିଏ ଦେଖିଥିଲା କହ, କିଏ ଦେଇଛି କାଡି। ଆରେ କେଁ କଟ କଟ ଶଗଡ଼ ଗାଡ଼ି ବଲି କହନ୍ତି ସୁଜନେ, ବଲି କହନ୍ତି, ପଦେ ପଦେ ସଭା ମଧ୍ୟ ଯେ ମୁଇଁ ଯିବି ଯେ କହି। ହଁ ହଁ, ହେଲେ ସେଇ ମହାଭାରତର ଏକ ପଦ କହିବି।
ହଁ।
କେଁ କଟ କଟ ଶଗଡ଼ ଗାଡ଼ି, ତାପରେ ବୁଲେଇ ବୁଲେଇ ଦେଇଛି ମାଡି। ନାଇଁ, ହଁ ହଁ, ହେଲା ହେଲା।
ବୁଲେଇରି ଦେଇଛି ମାଡ଼ି। କିଏ ଦେଖିଥିଲା, କିଏ ଦେଇଛି କାଡି?
ଆହା, କିଏ ଦେଖିଥିଲା ନାଇଁ, ଆଉ କିଏ? ଓ କିଏ ଦେଖିଥିଲା, କିଏ ଦେଇଛି ଗାଡି। କର୍ଣ୍ଣ ଆଉ ଅର୍ଜୁନଙ୍କର ସଂଗ୍ରାମ ଲାଗିଅଛି କୋଉଠି? ମହାଭାରତ ଯୁଦ୍ଧରେ କର୍ଣ୍ଣର ଆଉ ଅର୍ଜୁନଙ୍କର ସଂଗ୍ରାମ ଲାଗିଛି।
ଏ ତୁ ଇଆଡେ ଆଲ, ତୋ ମା ତୋ ଭଉଣୀ ଆଡେ
ଆରେ ସେହି ଦିନ ଦେଖ ଯେ ପାଣ୍ଡବ ଅର୍ଜୁନ।
ଆଜ୍ଞା ତମେ ଆମର ଦେଖ ଆମେ କେମିତି କରୁଛୁ।
ହଁ, କାହିଁ କେମିତି?
ତୁ ବଉନୁ ସଜରେ ବଲ ପଡିବ
ଚକା ମାଣ୍ଡି ପକା, ଚକା ମାଣ୍ଡି ନାଇଁ, ଚକା ମାଣ୍ଡି ପକା ବୋଲି କହିଲି।
କରି। ହଁ, ଚକ ମାଣ୍ଡି ପକା।
ହଁ,
ଏଇଟା କଣ ସିଆଡେ ସିଆଡେ ଯାଉଛି?
ନାଇଁ, ଆଗକୁ ଆସୁଛି।
ଏ ଏକାନି ଲଗାଲ ଏକାନି। ତୋ ମା ତୋ ଭଉଣୀ ଏମିତି କଣ କହୁଥିଲ? ଆଲୋ ଗହମ ଖାଇଲା ପୋକ ସଜନୀ ଲୋ, ଗହମ ଖାଇଲା ପୋକ, ତୋ ଲାଗି ମୁଁ ତ ହେଲି ଛୋଟ ପଟ, ଏ ଛୋଟ ପଟ ହଇଲୋ ଗୋରି ତୁ ମରିଲେ ଯିବ ମୋ।
ହଁ, ହେଲେ ପ୍ରମୋଦ ଭାଇ, ପ୍ରଶ୍ନ ହେଇଛି କର୍ଣ୍ଣ ଅର୍ଜୁନଙ୍କର ସଂଗ୍ରାମ ଲାଗିଛି। କର୍ଣ୍ଣଙ୍କ ରଥକୁ ଅର୍ଜୁନ ଏହିପରି 10 ଥର ମଧ୍ୟ ଘୁଞ୍ଚେଇ ଦେଇଛନ୍ତି। ଯେତେବେଳେ ଘୁଞ୍ଚେଇ ଦେଇଛନ୍ତି କର୍ଣ୍ଣ ରଥକୁ ଅର୍ଜୁନ, କୃଷ୍ଣ ଭଗବାନ ଦିନେ ମଧ୍ୟ ପ୍ରଶଂସା କରିନାହାନ୍ତି। ଯେତେବେଳେ ପ୍ରଶଂସା ନ କଲେ, ସେଇଦିନ କର୍ଣ୍ଣ ମହାରଥୀ ବିଚାର କଲା। ସେଦିନ କର୍ଣ୍ଣ ରଥୀ ବିଚାର କଲା, ଆରେ ନନ୍ଦିଘୋଷ ରଥ ଘୁଞ୍ଚାଇ ଦେଲା। ଆରେ ଯେତେବେଳେ ରଥକୁ ଘୁଞ୍ଚାଇ ଦିଅନ୍ତି, କୃଷ୍ଣ ନାରାୟଣ ଯେ ପ୍ରଶଂସା କରନ୍ତି, ଧନ୍ୟ ଧନ୍ୟ ଆରେ ବୀର କର୍ଣ୍ଣ, ମୋର ରଥଟାକୁ ମାତ୍ର ଅର୍ଜୁନ ବୀର ଯେ ଧନୁଙ୍କୁ ଯେ ଛାଡ଼ନ୍ତି, ତାପରେ ଦେଖ କର୍ଣ୍ଣ ଚଳିଗଲା। ଆରେ ସଶେକ ସର୍ପକୁ ମାତ୍ର କସେ ଛାଡ଼ିଲା। ଆରେ ସଶେକ ସର୍ପ ମାତ୍ର ଯେ ଯାଉଅଛି ନନ୍ଦୀ ଘୋଷ ରଥକୁ ଢୁକିବାର ପାଇଁ। ଆରେ ହନୁମନ୍ତ ମାତ୍ର ଯେ ଥିଲା ଯେ ରହି, ଆରେ ପାତାଳକୁ ମାତ୍ର ବେଧ କରିଲା। ଆରେ ପାତାଳ ମଧ୍ୟରେ ଯେ ରଥ ପଶିଗଲା। ଆରେ କେ କଟ କଟ ଯାଉଛି ଗାଡି, କେ କଟ କଟ ମାତ୍ର ଯାଉଛି ଗାଡି, ବୁଲାଇଣ କିଏ ମାତ୍ର ଦେଇଛି ମାଡି।
ଠିକ।
ଆରେ ଯେତେବେଳେ ନନ୍ଦୀ ଘୋଷ ଭିତରେ ପଶିଛି, ନାରାୟଣ ମାତ୍ର ଯେ ଦେଖୁଅଛନ୍ତି।
ଠିକ। ଶୋଷକ ସର୍ପ କରିଛି ବିଚାର, ପାତାଳକୁ ଚିପିଲା ରଥ ମାତର।
ଆରେ ଯେତେବେଳେ ପାତାଳ ରଥ ପଶିଗଲା, ଆରେ ସଶେକ ସର୍ପ ଯେ ବାନାଟାକୁ ଗିଳିଲା।
ଠିକ।
ଆରେ ଯେତେବେଳେ ବାନାଟାକୁ ଗିଳି ଦିଅନ୍ତି, କର୍ଣ୍ଣ ବୀର ପାଖରେ ଯାଇ ମାତ୍ର କହୁଛି।
ଥା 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 ଥାରେ ବାପା, ଥାରେ ଥାରେ ଥାରେ। ଆଜ୍ଞା, ଫେନୁ ନାଗିନି କି? ଫେନୁ ଲାଇଟ୍ ଲାଗିଲା, ଫ୍ୟାନ୍ ଚାଲିଛି।
ଲାଗିଛି। ଯେ ଲାଗିଛି, ଲାଇନ ନାହିଁ।
ଚଲା ଚଲା ତ ଫ୍ୟାନ ଚଲା, ତୋ ମା ତୋ ଭଉଣୀ ଚଲା।
ଏଇ ବାଙ୍ଗରା ବୋଲଛି। ଏ ହେଲେ ଯେତେବେଳେ ନନ୍ଦିଘୋଷ ରଥ ବସଧ୍ୟାରେ ପଶିଛି, କାଟି ଆସିଥିଲା ହେଲା ହବ ନା ନାଇଁ?
ହଁ, ଏଇଟା କାଟି ଆସିନାରା। ଏଇଟା ଆପଣ କହୁଛନ୍ତି, ମୁଁ ମାନି ମନା କରିନି।
ହଁ, ନାହିଁ।
କାହିଁକି ରଥଟାକୁ ତଳକୁ ଚାପିଥିଲେ କେଁ କଟ କଟ ଶଗଡ଼ ଗାଡ଼ି ରଥଟା ମଧ୍ୟ ହବ।
ହଁ, ହେଲା ହେଲା।
ମନା କରିନି ଆଜ୍ଞା। ଇଏ ମନା ନ କରୁଛି ମୁଁ ତା ଉତ୍ତରକୁ ଜାଣା, ଏପଟରେ ମୋର ମନ ନାହିଁ ତ ବହନ।
ହଁ ହଁ, ଯଦି ସେଇ ବିଷୟରେ ନ ପାଇବ ମନ, ଆଉ ଗୋଟିଏ ପ୍ରକାରେ ଯିବି ମୁଁ କହିଣ। ତଖଣ ଯେ ବୀର ମାତ୍ର ଶକ୍ତିରେ ପଡ଼ିଛି, ଲକ୍ଷ୍ମଣ ଯେ ବୀର ମାତ୍ର ଶକ୍ତିରେ ପଡ଼ିଛି।
ଏ
ହେଲା, ହେଲେ ଲକ୍ଷ୍ମଣ ବୀର ଶକ୍ତି ଭେଦରେ ପଡ଼ିଛନ୍ତି। ବୀର ହନୁମନ୍ତ ଯାଇଛନ୍ତି ଯେ ବିଶଲ୍ୟକରଣୀ ଔଷଧ ଗନ୍ଧମାର୍ଦ୍ଦନ ଆସିବା ସମୟରେ 10,000 ସୈନ୍ୟ ଜଗିଛନ୍ତି ନ ଛାଡ଼ିବା ପାଇଁ କାହାକୁ? ହନୁମନ୍ତକୁ।
ହେଲେ ଆପଣ କହୁଛନ୍ତି
କେଁ କଟ କଟ ଚାହୁଁଛି ଗଡ଼ି।
ରାମାୟଣ କଥା କହୁଛନ୍ତି କଣ? ଯୋଉଦିନ ହନୁମାନ ପର୍ବତ ଧରିଥିଲେ, ବିଶଲ୍ୟାକରଣୀ ଆଣିଲେ, ଶକ୍ତିଭେଦ ହେବା ହେତୁ ବିଶଲ୍ୟାକରଣୀ ବାଣ୍ଟିବେ, ସେ ଭିତରେ ନେଇକିରି ମାରିବେ।
ଆହା, ଠିକ, ହଁ ହଁ ହଁ,
ହେଲେ କିଏ ଦେଖିଥିଲା କହ? କିଏ ଦେଇଛି କାଢି?
କିଏ ଦେଖିଛି ଆଉ କିଏ କାଢିଛି?
କାଢିଛି ସେଟା ତ କଡା ହବ ଆଜ୍ଞା। ତମେ ତ ଭିତରେ ମାଡି ଦେଲ, ପଦାକୁ ତ କାଢିଲ ନାହିଁ।
ହଁ,
ମୁଁ ମନା ନ କରୁଥିଲ ମୋ ପରାଣ ସାଇ।
ଆଉ ଯଦି ସେଇ ବିଷୟରେ ନ ପାଏ ମନ, ଆଉ ଗୋଟିଏ ପ୍ରକାର ଯିବି କହିଣ।
ଆମେ ଅଣ୍ଡ୍ରା ମାଇକିନା ଅଛୁ ଯେ ଦୁଇ ଜଣ, କଣ କରୁଛ ଏବେ କର ଆଜ୍ଞା।
ଆହା,
ମୋ ମାଇପୁଟାକୁ ଟିକିଏ ଧର, ମୁଁ କହେ କି
ଏ ଏ ଏ ବାହାରି ପଡିଲା ଯେ ତୁ ତ ନାଟକ କଲୁ, ନାଟକ କଲୁ, ଇଆଡେ କଣ ପେଲି ଦଉଛୁ ଅଥରେ?
ତାର ବାହାରି ପଡିଲା। ଆଉ ମାଇପୁଟାକୁ କଣ କରିବି?
ବାଙ୍ଗରା ନ ପାରିଲେ ମୋହନ ଠେଲି ଦଉ।
ନାଇଁ ଆଜ୍ଞା, ସିନ୍ କହିକି ଏ ବିଲରେ ଫୁଟିଲା ଛତୁ ଛଇଲି ଲୋ, ବିଲରେ ଫୁଟିଲା ଛତୁ, ମୋ କଥା ଯାକ ରଖିତା ହେତୁ, ରଖିତା ହେତୁ, ଘୁଷୁରୀ ପାଟି ତୋ ମୁଣ୍ଡରେ କୁକୁର।
ଆଉ ବିଲ ହଁ କନକ ଚମ୍ପା ଧରିକି ମୁଁ ଛାଡ଼ି ଆଇଲି, କନକ ଚମ୍ପା